ଆପଣ ଭୋଡ଼ାଫୋନ୍ ସିମ୍ ୟୁଜ୍ କରୁଛନ୍ତି କିମ୍ବା ଆଇଡ଼ିଆ ସିମ୍ ୟୁଜ୍ କରୁଛନ୍ତି, ଏ ଭିଡ଼ିଓଟି ଆପଣଙ୍କ ପାଇଁ। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ସବୁ ବୁଝିପାରିବେ। ପୁରା ଯେଉଁ ନ୍ୟୁ ଟେକ୍ନୋଲୋଜି ଆସିଛି, ତା ବିଷୟରେ ମୁଁ ପୁରା ଫୁଲ୍ ଡିଟେଲ୍ସ ଦେବି। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବାକୁ ଆପଣଙ୍କୁ ପଡ଼ିବ। ମୁଁ ଅରବିନ୍ଦ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅରବିନ୍ଦ ଟେକ୍ସାଇଟ୍କୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଆଜି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ ବଜାଇ ଦିଅନ୍ତୁ, କାରଣ ମୋର ଯେଉଁ ଲାଟେଷ୍ଟ ନୋଟିଫିକେସନ୍ ରହିଲା ଆପଣଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିବ। ଯଥା ମୋର ଯେଉଁ ଭିଡ଼ିଓଜରେ ରହିଲା, ଯେଉଁ ନ୍ୟୁ ଟେକ୍ନୋଲୋଜି ଭିଡ଼ିଓ, ତାପରେ ମୋବାଇଲ ଭିଡ଼ିଓ ସବୁ, ନ୍ୟୁ ରିଭ୍ୟୁ ଭିଡ଼ିଓଜ୍, ଆଉ କିଛି ଟିପ୍ସ ଟ୍ରିକ୍ସ, ଏଇଭଳି ଭାବେ ଭିଡ଼ିଓସ୍ ଆପଣ ପାଇବାକୁ ହେଲେ ସବୁ ଏଇ ମୋ ଚ୍ୟାନେଲରେ ଉପଲବ୍ଧ ହେବ। ତ ତେଣୁ ଆପଣ କ'ଣ କରନ୍ତୁ ନା, ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦେଇକି ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ବଜାଇ ଦିଅନ୍ତୁ, ଆପଣଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିବ। ଚାଲନ୍ତୁ ଆଜିର ଯେଉଁ ଟପିକ୍ ଅଛି ଭୋଡ଼ାଫୋନ୍ ଆଉ ଆଇଡ଼ିଆ ୟୁଜର୍ଙ୍କ ପାଇଁ ଷ୍ଟାର୍ଟ କରିବା। କ'ଣ ରହିଲା, ଯେଉଁ ଆମର ଭୋଡ଼ାଫୋନ୍ ଆଇଡ଼ିଆ ରହିଲା, ସେ ମିଶି ଯାଇଛନ୍ତି, ମାର୍ଜ ହେଇଯାଇଛନ୍ତି। ମାର୍ଜ ହେଇକି ଗୋଟିଏ ନ୍ୟୁ କମ୍ପାନୀଟେ ଷ୍ଟାର୍ଟ କରୁଛନ୍ତି ନା VI। ସେ ଦୁଇଟି କମ୍ପାନୀ 2018ରୁ ମିଶି ସାରିଥିଲେ, କିନ୍ତୁ କିଛି ତାଙ୍କର ଯେଉଁ ରହିଲା ଗଭର୍ଣ୍ଣମେଣ୍ଟରୁ କିଛି ଲୋନ୍ ନେଇଥିଲେ, ତାହା ସେ ସୁଝେଇ ପାରିନଥିଲେ। ତ ତେଣୁ ସେ ସେବେଠୁ ଯେଉଁ ନ୍ୟୁ ପ୍ଲାନିଂ କରିଥିଲେ କିପରି ଭାବରେ ମିଶିବେ ନାହିଁ, ସେଟା ଲଞ୍ଚ କରିନଥିଲେ ଭିଆଇର ପ୍ଲାନିଂ। ତ ଏବେ କ'ଣ କରିଛି ଗଭର୍ଣ୍ଣମେଣ୍ଟ, ତାହା ଏକ୍ସଟେଣ୍ଡ କରିଦେଇଛି। ଏକ୍ସଟେଣ୍ଡ କରିସାରିଲା ପରେ ତାଙ୍କର ଲାଇଫ୍ ଟାଇମ୍ ବା ଲାଇଫ୍ ପିରିୟଡ଼ ବଢ଼େଇ ଦେଇଛି। ତ ତେଣୁ ସେମାନେ କ'ଣ କରୁଛନ୍ତି, ନ୍ୟୁ ଗୋଟେ ସିମ୍ ଲଞ୍ଚ କରିଛନ୍ତି ଦୁଇ ଜଣଙ୍କୁ ମିଶିକି, ତାର ନାମ ହେଲା VI। VI ମାନେ ଭୋଡ଼ାଫୋନ୍ରୁ ଭି ଆସିଛି, ଆଇଡ଼ିଆରୁ I ଆସିଛି, ଆପଣ ବୁଝିପାରୁଥିବେ। ଚାଲନ୍ତୁ ସେ ଯେଉଁ ୟୁଜର୍ ମାନେ ଅଛନ୍ତି ତାହା କେତେ କ'ଣ ବେନିଫିଟ୍ ପାଇବେ, କେମିତି ରହିବ ସିମ୍ର ଭ୍ୟାଲିଡ଼ିଟି କି କ'ଣ କ'ଣ ଅଫର୍ ରହିବ, ସେ ବିଷୟରେ ଡିସ୍କସ୍ କରିବା। ତା ପୂର୍ବରୁ କିପରି ଭାବେ ଏହା ସଫଳ ହେବ, କ'ଣ ପାଇଁ ପ୍ଲାନିଂ ଏମିତି ହେଲା, ତା ବିଷୟରେ ଡିସ୍କସ୍ କରିବା। କ'ଣ ହେଇଛି, ଯେଉଁ ସେୟାର ମାର୍କେଟ ଆମର ରହିଲା, ତ ସେଥିରେ ସେୟାର ମାର୍କେଟରେ VI ରହିଛି। ତ VI ଚାହୁଁଛି ତାର ଯେଉଁ ସେୟାର ମାର୍କେଟରେ ପଇସା ଇନଭେଷ୍ଟ କରନ୍ତୁ ବଡ଼ ବଡ଼ କମ୍ପାନୀ। ତ ଶୁଣିବାକୁ ମିଳୁଛି ଯେଉଁ ଆମର ଆମାଜନ୍ ଭଳିଆ ବଡ଼ କମ୍ପାନୀ ପୁଞ୍ଜି ନିବେଶ କରିବେ ସେଇ ତା VI ମାର୍କେଟରେ। ତ ସେ ପୁଞ୍ଜି ନିବେଶ କଲା ମାନେ ତ ଏଇ ଯେଉଁ VI ରହିଲା ବହୁତ ଲାଭରେ ପଡ଼ିବ। ତ ତେଣୁ ସେ ଏଇ ଯେଉଁ VI ଆମର ଯେଉଁ ଭବିଷ୍ୟତରେ ବହୁତ ବଢ଼ିଆ ଅଫର୍ ଲଞ୍ଚ କରିବାକୁ ଯାଉଛି। ଯେଭଳି ଭାବରେ ଯେମିତି ଆମର ଜିଓ ଯେବେ ଲଞ୍ଚ କରିଥିଲା, ତେଣୁ ସେତେବେଳେ ସେ ଯେମିତି ଅଫର୍ ସବୁ ଲଞ୍ଚ କରିସାରିଲା ପରେ ଯେଉଁ ଅନଲିମିଟେଡ଼ ପ୍ୟାକ୍ସ, ତ ସେଥିରେ ୟୁଜର୍ ସଂଖ୍ୟା ବଢ଼ିଗଲା, ସେ ଅନ୍ୟ ୟୁଜର୍ମାନଙ୍କୁ ନିଜକୁ ଆପଣେଇ ଦେଲା। ତ ସେହିପରି ଭାବେ ଦେଖିବାକୁ ଗଲେ କିପରି ଭାବେ ଆମର ଯେଉଁ VI ସିମ୍ଟି ରହିଛି, ସେ କ'ଣ କେମିତି ମେଥଡ଼ ଆପ୍ଲାଏ କରୁଛି, କ'ଣ କେମିତି କରିକି ଅଫର୍ ନ୍ୟୁ ଅଫର୍ ଦେଇକି ଆମର ଯେଉଁ ୟୁଜର୍ ମାନେ ଅଛନ୍ତି ତାଙ୍କୁ କିପରି ଆକୃଷ୍ଟ କରିପାରୁଛି ନିଜ ଆଡ଼କୁ, ତାହା ଦେଖିବାକୁ ବାକି ଅଛି। ଚାଲନ୍ତୁ ସେ ଯେଉଁ ଅଫର୍ ସବୁ ରହିଛି, କ'ଣ କ'ଣ ଅଫର୍ ରହିଛି, ତାହା ତ ଆମକୁ ଭବିଷ୍ୟତରେ ଜଣାପଡ଼ିବ। ଯଦି ଆପଣ ନ୍ୟୁ ଯେଉଁ ଆମର ରହିଲା ଭୋଡ଼ାଫୋନ୍ ଷ୍ଟୋର୍, ଆଇଡ଼ିଆ ଷ୍ଟୋର୍ ଯିବାକୁ ଇଚ୍ଛୁକ, ତ ସେ ବନ୍ଦ ହେଇକି ମାର୍ଜ ହେଇଯାଇଛି ମାନେ VI store, ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ କ'ଣ ହେଉଛି ତ VI ଷ୍ଟୋର୍କୁ ଯାଆନ୍ତୁ। VI store ଆପଣଙ୍କର କ'ଣ କରୁଛନ୍ତି, ଯେଉଁ ଆପଣ ରଖିଛନ୍ତି ଯେଉଁ ଭୋଡ଼ାଫୋନ୍ ସିମ୍ କିମ୍ବା ଆଇଡ଼ିଆ ସିମ୍, ତାକୁ ଫିଙ୍ଗି ଦିଅନ୍ତୁନି, କାରଣ ସେ ଅଟୋମେଟିକ୍ ଆପଣଙ୍କ ପାଖରେ ମେସେଜ୍ ପହଞ୍ଚିକି ଆକ୍ଟିଭେସନ୍ ହେଇଯିବ। ସେ ନ୍ୟୁ ଲଞ୍ଚ କରୁଛି ମାନେ ବହୁତ ଆକର୍ଷଣୀୟ ଅଫର୍ ଆଣିକି ଆସିକି ଲଞ୍ଚ କରିବ। ତ ଆପଣ ଯଦି ଭାବୁଛନ୍ତି ନ୍ୟୁ ସିମ୍ ଆଣିବା ପାଇଁ, ଟିକେ ରହିଯାଆନ୍ତୁ। ନ୍ୟୁ ସିମ୍ ଲଞ୍ଚ ତ ହେଇସାରିଛି ମାର୍କେଟରେ, ଆଉ କିଛି ଦିନ ପରେ ଉପଲବ୍ଧ ହେଇଯିବ। ତ ଶୀଘ୍ର ଶୀଘ୍ର ବହୁତ ବଢ଼ିଆ ଅଫର୍ ରହିବ, ଯାଇକି ଆପଣ କିଣିପାରିବେ। ଆମର ଯେଉଁ ରହିଲା ଜିଓ ଆଉ ଏୟାରଟେଲ୍ କମ୍ପାନୀ, ଆମର ଏୟାରଟେଲ୍ କମ୍ପାନୀ ତ ଯେଉଁ ଫାଷ୍ଟ କିଛି ଦିନ ପୂର୍ବରୁ ଯେଉଁ ଆମର ହେଇଥିଲା, ସୁନୀଲ ମିତ୍ତଲ କ'ଣ କହିଥିଲେ, ଯେଉଁ ଆମର 1 GB ପାଇଁ 100 ଟଙ୍କା ଦେବାକୁ ପଡ଼ିବ, ତାହା କହିଥିଲେ। ତ ସେ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ତୁରନ୍ତ ଦେଖିନିଅନ୍ତୁ, ତାର ଫୁଲ୍ ଡିଟେଲ୍ସ ଜାଣିପାରିବେ କେବେ କ'ଣ ଏୟାରଟେଲ୍ ଲଞ୍ଚ କରିଛି। ଆଉ ସେଇଭଳି ଭାବେ ଯଦି ଏୟାରଟେଲ୍ ବଢ଼ଉଛି ରେଟ୍, ତ ଜିଓ ବଢ଼ାଇବ। ତ ତାକୁ ଦୃଷ୍ଟିରେ ରଖି VI କ'ଣ କରୁଛି, ନୂଆ ଅଫର୍ ଦେଉଛି। ସେ ନ୍ୟୁ ଲଞ୍ଚ କରିଛି ମାନେ କିଛି ଆକର୍ଷଣୀୟ ଅଫର୍ ରଖିବ, ନ ରଖିଲେ ହେବ ନାହିଁ, ତା ପ୍ରତି ୟୁଜର୍ଙ୍କୁ ଆକୃଷ୍ଟ କରିବାକୁ ପଡ଼ିବ ନା, ତ ସେ ତେଣୁ ରଖିବ। ତ ଚାଲନ୍ତୁ ଦେଖାଯାଉ କେତେ ଦୂର ସେ ସଫଳ ହେଇପାରୁଛି ଆମର ଇଣ୍ଡିଆନ୍ ମାର୍କେଟରେ। ଯଦି VI sim ବିଷୟରେ ଆପଣଙ୍କୁ କିଛି କହିବାର ଅଛି, ତେଣୁ ଆପଣ କ'ଣ କରନ୍ତୁ, କମେଣ୍ଟ ବକ୍ସ ଅଛି, କମେଣ୍ଟରେ ଯାଇକି କୁହନ୍ତୁ। ତାର ଡିଟେଲ୍ସ ଯଦି ଜାଣିବାର ଅଛି ଆହୁରି ଡିଟେଲ୍ସ, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ମୋର ସୋସିଆଲ୍ ମିଡ଼ିଆ ଲିଙ୍କ୍ସ ଅଛି ସବୁ ଡିସ୍କ୍ରିପ୍ସନ୍ରେ, ସେଠାରେ ଯାଇକି ମୋତେ ଫଲୋ କରିପାରିବେ, ମୋତେ ମେସେଜ୍ କରିପାରିବେ। ମୁଁ 100% ଆପଣଙ୍କର ମେସେଜ୍ରେ ରିପ୍ଲାଏ ଦେବି। ଚାଲନ୍ତୁ ଆଜି ପାଇଁ ଭିଡ଼ିଓ ଏତିକି ରହିଲା, ପୁଣି ଦେଖାଯିବ ଗୋଟେ ବହୁତ ବଢ଼ିଆ ନେକ୍ସଟ ଦମଦାର ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।
କାହିଁ?